କ'ଣ ହେଇଛି ଆରାଧ୍ୟା? ତମେ କାହିଁକି ଏମିତି କରୁଛ?
ମୁଁ ଭୁଲ କ'ଣ କଲି? ମୁଁ ତ ଯାହା କଲି ସେଇଟା ଠିକ୍ କରିଛି। ଦେଖ, ଆମ ଦି ଜଣଙ୍କର ଜାତକ ମିଶିଲାନି, ତେଣୁ ଆମ ଦି ଜଣଙ୍କ ରାସ୍ତା ଅଲଗା। ଆମେ ତ ବାହା ହେଇପାରିବାନି ନା। ଏମିତି ଦେଖିବାକୁ ଗଲେ ଆମର ଅଫିସିଆଲି ବ୍ରେକଅପ୍ ହେଇଯାଇଛି। ଆଉ ଯଦି ବ୍ରେକଅପ୍ ହେଇଯାଇଛି, ଆମେ ଦି ଜଣ ପରସ୍ପରକୁ ଦେଖା କରିପାରିବାନି, ଆମେ ଦି ଜଣ ପରସ୍ପର ସହିତ ବାହା ହେଇପାରିବାନି, ତାହେଲେ ତମ ଜିନିଷ ମୋ ପାଖରେ କାହିଁକି ରହିବ? ତମ ଜିନିଷ ତମକୁ ଫେରେଇ ଦେବା ଉଚିତ ନା। ତା ଛଡ଼ା ମୋ ଲାଇଫରେ ବହୁତ କିଛି କରିବାର ଅଛି। ଏବେ ମୁଁ ମୋ କ୍ୟାରିୟର ଉପରେ ଫୋକସ୍ କରୁଛି। ପଛ କଥା ଯଦି ମୁଁ ମନେ ପକେଇବି, ତାହେଲେ ମୁଁ ଫୋକସ୍ କେମିତି କରିବି? ଆଉ ତମର ଏସବୁ ଗିଫ୍ଟସ୍ ମୋ ପାଖରେ ରହିଲେ ପଛ କଥା ମୋର ମନେ ପଡ଼ିବ, ତାପରେ ମୁଁ ଅପସେଟ୍ ହେବି। ମୁଁ ଫାଲତୁରେ ଟେନସନ୍ ନେବି ନା ମୋ କ୍ୟାରିୟର ଉପରେ ଫୋକସ୍ କରିବି, ତମେ କୁହ? ମୋତେ ଆଗକୁ ବହୁତ କିଛି କରିବାର ଅଛି, ମୋତେ ମୋ କ୍ୟାରିୟର ଗଢ଼ିବାର ଅଛି। ତେଣୁ ମୁଁ ମୋ କ୍ୟାରିୟରକୁ ନେଇକି ଫୋକସ୍ ରହିବି। ଆଉ ମୁଁ ତମକୁ ବି କହିବି ଯେ ତମେ ତମ କ୍ୟାରିୟରକୁ ନେଇକି ଫୋକସ୍ ରଖ।
ଯାହା ଉପରେ ଫୋକସ୍ କରିବା କଥା ମୁଁ କରୁଛି, ତମେ କିନ୍ତୁ ଏ ମିଛ ଡ୍ରାମା କ'ଣ ପାଇଁ କରୁଛ? ଆରେ ଏମିତି କରି ତମକୁ କ'ଣ ମିଳିବ?
ମୁଁ କିଛି ମିଛ ଡ୍ରାମା କରୁନି। ଯାହା କହିଲି ମୁଁ ସେଇଟା ସତ। ଆମେ ଦି ଜଣ ପରସ୍ପରର ହେଇପାରିବୁନି, ଏଇଟା ଆମେ ବହୁତ ଭଲସେ ଜାଣିଛୁ। ତାହେଲେ ଆମେ ପ୍ରାକ୍ଟିକାଲ ହେବା ଉଚିତ। ଯୋଉ ସିଚୁଏସନ୍ ଆମ ସାଙ୍ଗରେ ହବାର ହିଁ ନାହିଁ, ଆମେ ଜାଣିଛୁ ସେଟା ଭଲସେ, ତାକୁ ନେଇକି ଆମେ କାହିଁକି ଭାବିବା? ତା ଛଡ଼ା ଏଇସବୁ ଜିନିଷକୁ ନେଇକି ଭାବିକି କାନ୍ଦି କାନ୍ଦି ଡ୍ରାମା କରିବା ସେସବୁ ଠିକ୍ ନୁହଁ। ଆଉ ସେ ଡ୍ରାମା ମୋ ଦ୍ୱାରା ହେଇପାରିବନି।
ତମକୁ ଏସବୁ ଡ୍ରାମା ପରି ମନେ ହେଉଛି? ମୁଁ ଜାଣିଛି ଏସବୁ ମୋତେ ରଗେଇବା ପାଇଁ କରୁଛ ନା? ଭାବୁଛ ଏମିତି କହିଲେ ମୁଁ ତମଠୁ ଦୂରେଇ ଯିବି? ନାଇଁ ଆରାଧ୍ୟା, ତମକୁ ମୁଁ ତମଠୁ ବେଶୀ ଜାଣିଛି। ତମେ ମୁହଁରେ ଯାହା କହୁଛ ସେଟା ତମ ମନର କଥା ନୁହେଁ। ପ୍ରକୃତ ସତ ସେଇଟା ନୁହେଁ ଯାହା ତମେ କହୁଛ। ପ୍ରକୃତ ସତ ହେଲା ଏବେ ବି ମୁଁ ତମ ମନରେ ଅଛି, ଏବେ ବି ମୁଁ ତମ ହୃଦୟରେ ଅଛି। ତମର ପ୍ରତିଟି ନିଶ୍ୱାସରେ ମୁଁ ମୋ ନିଜକୁ ଅନୁଭବ କରୁଛି। ତମେ ଚାହିଁଲେ ବି ମୋଠୁ ଦୂରେଇ ଯାଇପାରିବନି ଆରାଧ୍ୟା। ମୁଁ ତମକୁ ମୋ ନିଜଠୁ ଦୂରେଇ ଦେଇ ରହିପାରିବିନି। ସେମିତି ଦିନ କେବେ ବି ଆସିବନି, କେବେ ବି ନୁହେଁ।